ଅଧା ବାଟରେ ଚାଲିଗଲା ଗାର୍ଡଙ୍କ ଜୀବନ। ଠିକଣା ସ୍ଥାନରେ ପହଞ୍ଚି ପାରିଲା ନାହିଁ କୋଇଲା ବୋଝେଇ ଟ୍ରେନ୍। ଘଟଣା ଘଟିଛି ଖୋର୍ଦ୍ଧା ରେଳ ଡିଭିଜନର ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ। ତାଳଚେରରୁ କୋଇଲା ବୋଝେଇ କରି ବିଶାଖାପାଟନମ ଅଭିମୁଖେ ବାହାରିଥିଲା ଟ୍ରେନ୍। ଟ୍ରେନ୍ରେ 50 ବର୍ଷୀୟ ବ୍ୟକ୍ତି ମିଷ୍ଟର ଏସ୍.ଆର୍. କ୍ରିଷ୍ଣା ଗାର୍ଡ ଭାବେ ସମ୍ଭାଳି ଆସିଥିଲେ କାର୍ଯ୍ୟଭାର। ତେବେ ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଅଟକିବାରୁ ପାଣି ଆଣିବା ପାଇଁ ଯାଉଥିବା ବେଳେ ଷ୍ଟେସନରେ ପଡ଼ିଯାଇଥିଲେ ମିଷ୍ଟର ଏସ୍.ଆର୍. କ୍ରିଷ୍ଣା। ଫଳରେ ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଟ୍ରେନ୍ ଚାଳକ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରୀକ୍ଷା ନିରୀକ୍ଷା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।